Hello friends, welcome to Roshni's Cuisine. ଆଜି ଆମେ ବନେଇବା ଚେଟିନାଡ଼ ବେବି ପଟାଟୋ ଫ୍ରାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି, ବହୁତ ୟମି ହେଇଛି। ଏ ଯେ ଷ୍ଟାର୍ଟର ଆପଣ ଏଇଟା କିଟି ପାର୍ଟିରେ ସର୍ଭ କରିପାରିବେ। ଆଉ ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ଆଜି ମୁଁ ଏଇଟା ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ଇଭିନିଂ ସ୍ନାକ୍ ରୂପରେ ନେଇକି ଯାଉଛି। ଚେଟିନାଡ଼ ମସଲା ଗୋଟେ ଫେମସ୍ ପାଉଡ଼ର, ସେଇଟା ଆପଣ ବହୁତ ଗୁଡ଼ିଏ ଡିସେସ୍ରେ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ବେବି ପଟାଟୋ। ସେଇଟାକୁ ମୁଁ ଲୁଣ ପାଣିରେ ବଏଲ୍ କରିଦେଇଛି, ତାପରେ ସେଇଟା ଚୋପା ଛଡ଼େଇ ଦେଇଛି। ତା ସହିତ ଲୁଣ, ହଳଦୀ, ଚେଟିନାଡ଼ ମସଲା ଆଉ ତଡ଼କାରେ ମୁଁ ନେଇଛି ସୋରିଷ, ଜିରା, ଚଣା ଡାଲି, ବିରି ଡାଲି, ମୋର ହୋମ୍ ଗାର୍ଡ଼େନରୁ ମେର୍ସିଆ ପତ୍ର, ତାପରେ ଆମର ମରିଚ, ଧନିଆ ପତ୍ର, ତେଲ ଆଉ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମର ତେଲଟା ଗରମ ହେଇଗଲା। ଏଥିରେ ମୁଁ ତଡ଼କାର ସାରା ଇନଗ୍ରେଡ଼ିଏଣ୍ଟ ସବୁ ମିଶାଇ ଦେଇଛି ଆଉ ଟିକେ ହିଙ୍ଗୁ ବି ପକାଇଦେଲେ। ଏଟାକୁ ଆମେ ଟିକେ ସଟେ କରିଦେବା। ଯେତେବେଳେ ସୋରିଷଟା ଫୁଟିଯିବ ଆଉ ଆମର ଚଣା ଡାଲି ଆଉ ବିରି ଡାଲିଟା ଟିକେ ଗୋଲ୍ଡେନ୍ କଲର୍ରେ ଆସିଯିବ। ଏଇଟା ହେଲା ପରେ ଆମେ ଏଇଥିରେ ଆମର ମେର୍ସିଆ ପତ୍ର ଆଉ ଗ୍ରୀନ୍ ଚିଲିଟାକୁ ଏଡ଼୍ କରିଦେବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଷ୍ଟିଲ୍ ପ୍ୟାନ୍ ୟୁଜ୍ କରିଛି। ଷ୍ଟିଲ୍ ପ୍ୟାନ୍ଟା ବହୁତ ହାର୍ମଲେସ୍ ଆଉ ହେଲ୍ଦି ହୁଏ। ଆଉ ଏବେ ଏଇଟା ହେଲା ପରେ ମୁଁ ଏଥିରେ ପିଆଜ ମିଶାଇଦେଲି ଆଉ ଟିକେ ଲୁଣ ମିଶାଇଲି, ତାହେଲେ ଆମର ପିଆଜଟା ବହୁତ ଜଲ୍ଦି କୁକ୍ ହେଇଯିବ। ତ ମୁଁ ଏବେ ପ୍ରିଫର କରୁଛି ଷ୍ଟିଲ୍ ପ୍ୟାନ୍ ୟୁଜ୍ କରିବା ପାଇଁ କମ୍ପେୟାରିଂ ଟୁ ଫ୍ରାଇ ପ୍ୟାନ୍। ଆଉ ଟିକେ ଆପଣ ଥିକ୍ର ନେବେ, ନହେଲେ ଏଇଟା ପୋଡ଼ିଯିବ ମସଲା ଆମର ଯାହା ବି କରିବେ। ଏବେ ଦେଖନ୍ତୁ, ପିଆଜଟା ବି ଆମର ହେଇଗଲା। ଏଇଥିରେ ମୁଁ ଟିକେ ହଳଦୀ ମିଶାଇଦେଲି। ଏଟାକୁ ଟିକେ ସଟେ କରିଦେବା। ତାପରେ ଏଥିରେ ମୁଁ ବେବି ପଟାଟୋକୁ ମିଶାଇଦେବି ଆଉ ଲୋ ଫ୍ଲେମ୍ରେ ହିଁ ଆମେ ଟିକେ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଲା ଯାଏଁ ବେବି ପଟାଟୋକୁ କୁକ୍ କରିବା। ଆଉ ଏଇଠି ଯେଉଁ ମୁଁ ଚେଟିନାଡ଼ ମସଲାଟା ୟୁଜ୍ କରିଛି, ଆକ୍ଚୁଆଲି ଫ୍ରେଣ୍ଡ, ଚେଟିନାଡ଼ ମସଲା ବହୁତ ୱେରେ ବନାଯାଏ, ତ ମୁଁ ସିମ୍ପଲ୍ ରେସିପି ଏଇଠି ଫଲୋ କରିଛି। ଧନିଆ, ଜିରା, ତାପରେ ବିରି ଡାଲି, ଟିକେ ପାନମଧୁରୀ, ରେଡ଼୍ ଚିଲି ଆଉ ବ୍ଲାକ୍ ପେପର୍ ନେଇକି ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ଏଇଟା ଆମର ଗୋଲ୍ଡେନ୍ କଲର୍ ଆସିଗଲା, ତ ଏଥିରେ ମୁଁ ଚେଟିନାଡ଼ ମସଲା ୟୁଜ୍ କଲି ଆଉ ଏଇଟାକୁ ଭଲସେ ମିଶାଇଦେବା। ଏଇଟା ଟିକେ କୋର୍ସ ପାଉଡ଼ର ଥାଏ, ଆପଣ ଟିକେ ଅଧିକ କ୍ୱାଣ୍ଟିଟିରେ ବି ବନେଇ ରଖିପାରିବେ, କାଫି ଦିନ ଏଇଟା ପୁରା ଫ୍ରେଶ୍ ହେଇକି ରହିବ। ଆଉ ଏଇଟାକୁ ଭଲସେ ମିଶାଇ ଦିଅନ୍ତୁ, ତାହେଲେ ଗୋଟେ ବଢ଼ିଆ କୋଟିଂ ଆସିଯିବ ଏମିତି କରିକିରି। ଆକ୍ଚୁଆଲି ଗୋଟେ ପଟାଟାକୁ ମୁଁ ଚେକ୍ କରୁଥିଲି ଏଇଟା ହେଇଛି ନା ନାହିଁ, ତ ସେଇଥିପାଇଁ ସେଇଟା ଫାଳ ହେଇଗଲା। ଆପଣ ଯଦି ବେବି ପଟାଟୋ ଟିକେ ବିଗ୍ ସାଇଜ୍ର ଅଛି, ତାପରେ ତାକୁ ଆପଣ ଦିଫାଳ କରିକି ବି ୟୁଜ୍ କରିପାରିବେ। ମୋତେ ଲାଗୁଛି ଆଉ ଟିକେ ଚେଟିନାଡ଼ ମସଲା ପଡ଼ିବ ଏଇଥିରେ, ତ ଗୋଟେ ଭଲସେ କୋଟିଂ ଆସିଯିବ। ଏଇଟା ଗରମା ଗରମ ଆପଣ ସର୍ଭ କରନ୍ତୁ, ଗୋଟେ ନୂଆ ଟାଇପ୍ର ରେସିପି, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ମୁଁ ମିଶାଇଲି, ଏଟାକୁ ଭଲସେ କୋଟ୍ କରିଦେବା। ଲାଷ୍ଟରେ ବାସ୍ ଧନିଆ ପତ୍ର ମିଶାଇଦେବା ଏଇଥିରେ। ଆପଣ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଏଇଟା କେମିତି ଲାଗିଲା ଆପଣଙ୍କୁ।